ଏବେ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିବା ଆରମ୍ଭ କରିଛନ୍ତି। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ମନୋବଳ ଦୃଢ଼ ରଖିବାକୁ ସେ ତାଙ୍କର ପରାମର୍ଶ ଦେଇଛନ୍ତି। ଦଶମ ବୋର୍ଡ଼ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସେ ପ୍ରଶଂସା କରିଛନ୍ତି। ମାର୍କ ପରୀକ୍ଷାର ମାପକାଠି ହୋଇପାରେ, ହେଲେ ଜୀବନର ନୁହେଁ ବୋଲି ସେ କହିଛନ୍ତି। ସମସ୍ତେ ଦୃଢ଼ ମନୋବଳ ଓ ନିଷ୍ଠାର ସହ ଆଗକୁ ବଢ଼ନ୍ତୁ, ସଭିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଜୟ ଦାସ କଟକରୁ ବରିଷ୍ଠ ସହଯୋଗୀଙ୍କ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବାର କଥା ରେଜଲ୍ଟ ସନ୍ଧ୍ୟା 6ଟା ପରେ, 6ଟା ତ ବାଜି ସାରିଛି। କଥା ହେଉଛି ଏ ଦୁଇଟି ୱେବସାଇଟ୍ www.bseodisha.ac.in, www.odisharesults.nic.in, ଏଇ ଦୁଇଟି ୱେବସାଇଟ୍ ବର୍ତ୍ତମାନ ଖୋଲୁଛି। ଏହି ୱେବସାଇଟ୍ ଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରୁଛନ୍ତି।
ବିକ୍ରମ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଟିକେ ପରେ ଦେବି, କିନ୍ତୁ ମୁଁ ଦୃଶ୍ୟ ଦେଖେଇବି କଟକର ଯେଉଁ ସ୍କୁଲ ଗୁଡ଼ିକ ଅତି ଭଲ କରିଛନ୍ତି, ବିଶେଷ କରି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକ ବହୁତ ଭଲ କରିଛନ୍ତି। ଆମେ ତୁଳସୀପୁରରେ ରହିଛୁ, ସେଠି 10ରୁ ଅଧିକ ପିଲା A1 ଗ୍ରେଡ୍ରେ ଯାଇଛନ୍ତି। ପିଲାମାନେ ସେଲିବ୍ରେସନ୍ ମୁଡ୍ରେ, କିଛି ସମୟ ତଳେ ସେମାନଙ୍କୁ ମିଠା ଖୁଆଯାଉଥିଲା ଏବଂ ତାଙ୍କର ଅଧ୍ୟାପକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଶୁଭେଚ୍ଛା ଜଣାଉଥିଲେ। ସବୁ ପ୍ରକାର ଯେଉଁ ଭିକ୍ଟ୍ରି କର କୁହନ୍ତୁ ବା ସଫଳତାର କୁହନ୍ତୁ, ଏ ସବୁର ବର୍ତ୍ତମାନ ତାଙ୍କ ମୁଖମଣ୍ଡଳ ଦର୍ଶନ କରାଯାଉଛି। ବାକି ଆପଣ ମୁଁ ଖାଲି ଚୁମ୍ବକ ଚୁମ୍ବକରେ ଆପଣଙ୍କୁ କହିଦେବି, 5ଟା 10 15ରୁ ମାର୍କସିଟ୍ ଗୁଡ଼ିକ ମିଳିଯାଇଥିଲା ୱେବସାଇଟ୍ରେ। ପିଲାମାନେ ପ୍ରାୟ 40-45 ମିନିଟ୍ ଆଗରୁ ସେଗୁଡ଼ିକ ସେଇ ୱେବସାଇଟ୍କୁ ଯାଇକି ପାଇଥିଲେ। ମୁଁ ସିଧାସଳଖ ଆଗେ ପ୍ରଧାନ ଗୁରୁଜୀଙ୍କଠୁ ଆରମ୍ଭ କରି ପିଲାମାନଙ୍କ ପାଖକୁ ଯିବି। ସାର୍, ଏତେ ପିଲା ଖୁସି ହେଉଛନ୍ତି ରେଜଲ୍ଟ ନେଇକି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ତ ସବୁ ଖୁସି ଅଛୁ, କିନ୍ତୁ ଆଶାବାଦୀ ଥିଲା ଆଉ ଟିକେ ଅଧିକା ହେଇଥାନ୍ତା। ମାନେ ମଣିଷର ଆଶା ହେଉଛି ମରିଚିକା, ମାନେ ଅସୁମାରୀ, ମାନେ ଆଶା କେତେ କମି ହେବନି। ଆମର ଆଶା ଥିଲା 15 ହେଇଥାନ୍ତା, 15 ହେଲା ନାହିଁ, 10 ହେଇଗଲା। ଆଉ ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ପାଇଁ 5 ଜଣ ପିଲା କଟି ଯାଇଛନ୍ତି, ପାଇନାହାନ୍ତି। କିନ୍ତୁ ସେଥିପାଇଁ ଆମର ମନ ଦୁଃଖ ନାହିଁ।
ସଂକ୍ଷେପରେ ପିଲାମାନଙ୍କର ଭବିଷ୍ୟତ ନେଇକି ଗୋଟେ ଶୁଭେଚ୍ଛା ଦିଅନ୍ତୁ।
ଏ ପିଲାମାନଙ୍କର ଭବିଷ୍ୟତ ତ ଉଜ୍ଜଳ। ଯେହେତୁ ତାଙ୍କ ପ୍ରଥମ ପାହାଚ ଭଲ ହେଇଛି, ଦ୍ୱିତୀୟ ତୃତୀୟ ପାହାଚ ନିଶ୍ଚିତ ଭଲ ହେବ। ଆଉ ଏମାନଙ୍କର ମାନେ ଭଲ, ଖାଲି ଭଲ କ୍ୟାରିୟର ଭଲ କରିବେନି, ଭଲ ଭଲ ନାଗରିକ ବି ହେବେ।
ମୁଁ ସିଧା ବିକ୍ରମ ପିଲାଙ୍କ ପାଖକୁ ପଳେଇବି। କେମିତି ରହିଲା ପଦେ ପଦେ ପରୀକ୍ଷା, କେମିତି ଫଳାଫଳ କେମିତି?
584 ଅଛି, 97.33 ମାର୍କ।
ଭଲ କରିଥିଲ?
ଆଜ୍ଞା।
ସେତିକି ଆଶା କରୁଥିଲ? କେତେ ପରସେଣ୍ଟ ରହିଲା?
ଆଜ୍ଞା, ଠିକ୍ ଅଛି, ଯେତିକି ଭାବିଥିଲୁ ତାଠାରୁ ଭଲ ଅଛି।
କେତେ ଭାବିଥିଲ, କେତେ ଅଛି ଆମେ ତ ଜାଣିନୁ।
91% ଭାବିଥିଲେ, 93% ଆସୁଛି, 558 ଅଛି, ଖୁସି ଅଛି।
ଘରେ ସମସ୍ତେ ଖୁସି?
ଆଜ୍ଞା।
ସ୍କୁଲରେ କେମିତି ମାହୋଲ ଅଛି ତମମାନଙ୍କୁ ଦେଖିଲା ପରେ, A1 10 ଜଣ 12 ଜଣ ଏମିତି ପାଇଲା ପରେ?
ସ୍କୁଲ ତ ଏବେ ପୁରା ଖୁସି, ଆମେ ବି ଖୁସି ଅଛୁ ସମସ୍ତେ। ଏବେ ପ୍ରତିବର୍ଷ ଏମିତି ଖୁସି ହୁଅନ୍ତି, ଏବେ ବି ଏ ବର୍ଷ ବି ଆମେ ବହୁତ ଖୁସି ଅଛୁ, ଯେହେତୁ 10 ଜଣ ଆମ ସ୍କୁଲରୁ ଅଛନ୍ତି A1 ଗ୍ରେଡ଼୍ରେ, ତ ଖୁସି ଲାଗୁଛି ଆମକୁ।
ମନକୁ ଲାଗୁଛି କି ଆଉ ଗୋଟେ 2% ବଢ଼ିଥାନ୍ତା?
ଗୋଟେ 2% ନାହିଁ, ସେମିତି ତ ନାହିଁ, ପ୍ରାକ୍ଟିସ୍ ହିସାବରେ ଠିକ୍ ଅଛି, କିନ୍ତୁ ମୁଁ ଯାହା ଆଶା କରିଥିଲି ଆଉ 2-3% ମାର୍କ ବଢ଼ିଥାନ୍ତା।
ଝିଅ, ଭଲ ହେଇଛି ନା ରେଜଲ୍ଟ?
ବହୁତ ଭଲ ହେଇଛି।
କେତେ ଆଶା କରୁଥିଲ, କେତେ ରହିଲା?
ଆଶା କରୁଥିଲି 91% ରହିବ, 92.33% ଅଛି।
ଆଚ୍ଛା, କାହାର ପଛରେ ରହିଲା ଶ୍ରେୟ, ପରିଶ୍ରମ?
ମୋର ବାପା ମାଆଙ୍କର, ମୋର ଗୁରୁଜୀ ଗୁରୁମାଙ୍କର ଆଉ ମୋ ପ୍ରଧାନାଚାର୍ଯ୍ୟ, ସମସ୍ତଙ୍କର ପରିଶ୍ରମ ରହିଛି। ତାପରେ ମୋର ବି ପରିଶ୍ରମ ରହିଛି।
ତମେ କେମିତି କରିଛ?
ବହୁତ ଭଲ।
ଆଚ୍ଛା।
500।
ଆଶା ଥିଲା?
ଆଜ୍ଞା।
ସେତିକି ଆଶା ଥିଲା?
ଆଜ୍ଞା।
ଏବେ କାହାକୁ ଶ୍ରେୟ ଦେବା?
ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ବାପା ମା।
ଟିକେ ପଦେ ପଦେ କହିଦିଅ, ଆମେ ଖୁସି ଅଛନ୍ତି।
ଆଜ୍ଞା।
ରେଜଲ୍ଟ କ'ଣ ମିଳିଛି?
ଭଲ ହେଇଛି।
କେତେ ପରସେଣ୍ଟ ରହିଛି?
94।
ଆଶା କରୁଥିଲ?
ଆଜ୍ଞା।
କ'ଣ ଏବେ କ୍ୟାରିୟରକୁ ନେଇକି ଚିନ୍ତା କରୁଛ?
ନିଟ୍ ଦେବି ପରେ।
ଆଚ୍ଛା, ସାର୍ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ବିକ୍ରମ, ସମୟ ତ ଅଭାବ, ପିଲାମାନେ ବହୁତ ଖୁସି ଅଛନ୍ତି, ସେଲିବ୍ରେସନ ମୁଡ୍ରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ମାଟ୍ରିକ ଫଳାଫଳ ଏମାନଙ୍କ କ୍ୟାରିୟର ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ଭଲ କରିଛନ୍ତି ସମସ୍ତଙ୍କୁ ଆଜି ନିଶ୍ଚିତ
ନିଶ୍ଚିତ ଭାବରେ ପିଲାମାନେ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ ରହିଛନ୍ତି। ଆଗକୁ ଆହୁରି।